କିଛି ନାହିଁ, ବାସ୍ ଗୋଟେ ଝଲକ, ବାସ୍ ଗୋଟେ ଝଲକ, ଏତିକି ବହୁତ ବହୁତ ଏତିକି। ଖାଲି ଥରୁଟେ ତା ଦର୍ଶନ ହେଇଗଲେ କଣ ବର୍ଷା, କଣ ଝଡ଼, କଣ ବାତ୍ୟା।
ହଁ, ଆମେ ଝାରଖଣ୍ଡରୁ ଆସିଛୁ।
ବର୍ଷା ଆପଣଙ୍କୁ ଇଏ କଷ୍ଟ ଦଉନାହିଁ?
ନାଇଁ, କଷ୍ଟ ଦେଉନାହିଁ, ବହୁତ ଏନର୍ଜି ଲାଗୁଛି। ଏଇଟା ମୋର ଫର୍ଷ୍ଟ ଟାଇମ ରଥଯାତ୍ରା, ତ ବହୁତ ଏକ୍ସପିରିଏନ୍ସ ଲାଗୁଛି, ବହୁତ ଭଲ ଲାଗୁଛି।
ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେ ଭଗବାନ ଆସିବେ କେତେବେଳେ ଦର୍ଶନ।
ହଁ, ବିଲକୁଲ, ଯେତେବେଳେ ଭଗବାନଙ୍କ ଦର୍ଶନ ହେଇଯିବ ବହୁତ ହି ଭଲ ଲାଗୁଛି। ଆଉ ଏମିତି ଖାଡ଼ା ହେଇଥିବ ଆଉ କଣ।
ପୁରା ଭିଜି ଯାଇଛନ୍ତି ଆପଣ?
ହଁ, ପୁରା ଭିଜି ଯାଇଛୁ ଆଜ୍ଞା। ତ କଷ୍ଟ ଦଉନି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ମାନେ ଆମେ ଭାବିନଥିଲୁ କି ବଡ଼ ମାନେ ଠାକୁର ବଡ଼ ଦାଣ୍ଡକୁ ଆସିମୁ ବୋଲି, ଲେକିନ ମହାପ୍ରଭୁ ଆମମାନଙ୍କୁ ଆଣି ଆସିଲେ, ଟଣେଇଲେ, ଆସିନୁ। ବହୁତ ମାନେ ବର୍ଷରୁ ମାନେ ଯିମୁ ଯିମୁ ରଥଯାତ୍ରାରେ ବୋଲି ଭାବୁଥିନୁ, ଲେକିନ ଆସି ନ ପାରୁଥିନୁ। ଲେକିନ ଯେତେବେଳେ ଡୋରି ନ ଲାଗିବ ବଡ଼ ଦାଣ୍ଡକୁ ମାନେ ପହଞ୍ଚି ପାରିବୁ।
ଡୋରି ଯଦି ନ ଲାଗିବ ଆପଣ ବଡ଼ଦାଣ୍ଡରେ ବି ପହଞ୍ଚି ପାରିବେନି। ମହାପ୍ରଭୁଙ୍କ ଦର୍ଶନ ତ ଅଲଗା କଥା, କିନ୍ତୁ ଡୋରି ଲାଗିଛି, ବର୍ଷା ହଉଛି, ତା ଭିତରେ କଷ୍ଟ କିନ୍ତୁ କାହାକୁ ହଉନାହିଁ, କାରଣ ମହାପ୍ରଭୁ ଶ୍ରୀମନ୍ଦିର ଭିତରୁ ଆସିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି?
ଆମେ ଝାରଖଣ୍ଡରୁ ଆସିଛୁ।
ତ ଆପଣଙ୍କୁ କଷ୍ଟ ହଉନାହିଁ?
ନାଇଁ, କଷ୍ଟ ନାଇଁ ହଉ।
ପୁରା ଶରୀର ଓଦା।
ହଁ, ଉଦା, ଶରୀର ଉଦା ଅଛି। ଭଗବାନ ଦର୍ଶନ କରିତେ ଆସିଛୁ ନା ସେଇ।
କୋଉ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଆପଣ?
କି ଜଗନ୍ନାଥ ଆସିବେ, ତାଙ୍କୁ ଦେଖିବାକୁ ସେଇ ପାଇଁ ଆସିଛୁ ଆମେ।
ତ ବର୍ଷା ଆପଣ କଷ୍ଟ ଦଉନାହିଁ?
ବର୍ଷା ଅଲଗା କଥା, ଠାକୁରକୁ ଦେଖିବା ଯୋଉ ଖୁସି ଅଛି ସେଇଟା ଅଲଗା କଥା।
କିଛି ବି ଆପଣଙ୍କୁ ବାଧାବିଘ୍ନ ରୋକି ପାରିବ ନାହିଁ?
ନା।
ଇଏ ଦେଖୁଥିବେ ଯେ ଭକ୍ତଙ୍କର କିଭଳି ଭାବେ ପ୍ରତିକ୍ରିୟା। ଆଉ କିଛି ଭକ୍ତଙ୍କର ମଧ୍ୟ ନବା ପ୍ରତିକ୍ରିୟା।
ଯେତେ ଝଡ଼ ଝଞ୍ଜା ଆସିଲେ ଆମେ ମାନିବୁ ନାହୁଁ, କିନ୍ତୁ ପ୍ରଭୁଙ୍କ ଦର୍ଶନ କରିବୁ। ଆସିଛୁ ମାନେ ପଇସା ଖର୍ଚ୍ଚ କରି ପ୍ରଭୁଙ୍କ ଦର୍ଶନ ଆଖିକି ଆଖି ମିଳେଇକି ଯିବୁ।
ଆଖିକୁ ଆଖି ମିଳେଇ ଦେଲେ ଇଏ ବର୍ଷା ବି କୌଣସି ପ୍ରକାର କଷ୍ଟ ଦେବ ନାହିଁ ଏବଂ ଆଖିରେ ଆଖି ମିଶିଗଲେ ସବୁ କଷ୍ଟ ଦୂର ହେଇଯିବ। ଇଏ ହଉଛି ଭକ୍ତଙ୍କର ଭାବାବେଗ, ଇଏ ହଉଛି ଭକ୍ତଙ୍କର ସେଇ ଯୋଉ ରହିଛି ମହାମିଳନ ପର୍ବରେ ଭଗବାନଙ୍କ ପାଇଁ ସମର୍ପିତ ସେଇ ବାଣୀ। ଏବଂ ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେତେ ସମୟ ଧରି ଅପେକ୍ଷା କରିଛନ୍ତି ଆପଣ?
4ଟାରୁ।
ତ କିଛି କଷ୍ଟ ଦଉନି ଆପଣଙ୍କୁ?
ନାଇଁ, ଅପେକ୍ଷା ବାସ୍ କେତେବେଳେ କାଳିଆ ଥରଟେ ଦର୍ଶନ ଦବା, ସେତିକି ଅପେକ୍ଷା, ଆଉ କିଛି ନାହିଁ। ବାସ୍ ଗୋଟେ ଝଲକ, ବାସ୍ ଗୋଟେ ଝଲକ, ଏତିକି ବହୁତ ବହୁତ ଏତିକି। ଖାଲି ଥରୁଟେ ତା ଦର୍ଶନ ହେଇଗଲେ କଣ ବର୍ଷା, କଣ ଝଡ଼, କଣ ବାତ୍ୟା, କିଛି ନାହିଁ।
ଉପରୁ ବର୍ଷା, ଚକ୍ଷୁରୁ ମଧ୍ୟ ଆପଣଙ୍କର ଅଶ୍ରୁ ବୋହି ପଡୁଛି। ଇଏ ହଉଛି ସେଇ ଭକ୍ତର ଭାବାବେଗ ଯେ ଉପରୁ ବର୍ଷା ହଉଛି କିନ୍ତୁ ଚକ୍ଷୁରୁ ସେଇ ଅଶ୍ରୁ ବୋହି ପଡୁଛି, ଯେ ସେଇ ଭାବ, ସେଇ ବେଗ, ସେଇ ଆବେଗ ସବୁ କିଛି ଏଇ ବଡଦାଣ୍ଡରେ ଅଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବାକୁ ଚାହିଁବେ? ପୁରା ଶରୀର ଓଦା, ତଥାପି ମଧ୍ୟ ଅପେକ୍ଷା।
ବହୁତ ଖୁସି ଲାଗୁଛି ଆସିକି ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ବହୁତ ଇଚ୍ଛା ଥିଲା ଆଗରୁ ବି, ଏବେ ବି ବହୁତ ଭଲ ଲାଗୁଛି। ଆଉ ଭଗବାନ ଡାକୁଛି ଜଲ୍ଦି କିନ୍ତୁ ବର୍ଷା ଛାଡ଼ିଯାଉ, ଆମେ ଠାକୁରଙ୍କୁ କିନ୍ତୁ ଜଲ୍ଦି ଦର୍ଶନ କରୁ, ଅପେକ୍ଷା କରୁଛୁ ସେଥିପାଇଁ। ଜୟ ଜଗନ୍ନାଥ।
ଦେଖୁଥିବେ ଯେ ଭକ୍ତଙ୍କର ଇଏ ହଉଛି ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟା ଯେତେବେଳେ ଦଉଛନ୍ତି ଆଖିରେ ଲୁହ ଆସି ଯାଉଛି, କାରଣ ୟା ଭିତରେ ସମସ୍ତଙ୍କର ଗୋଟିଏ ଅପେକ୍ଷା, ଗୋଟିଏ ସମୟକୁ ଅପେକ୍ଷା ଯେ ମହାପ୍ରଭୁ କେତେବେଳେ ଶ୍ରୀମନ୍ଦିରରୁ ବାହାରିବେ ଆଉ ଦର୍ଶନ ଦେବେ।